ତାଙ୍କ ଫ୍ୟାନ ମାନଙ୍କ ପାଇଁ ଆଜି ହଉଛି ବହୁତ ବଡ ଖୁସିର ଖବର କି ସିଏ ଆଜିଠୁ ମଞ୍ଚକୁ ଚଢି ପାରିବେ ଆଣ୍ଡ ସମସ୍ତେ ତାଙ୍କୁ ଯାତ୍ରା ମଞ୍ଚରେ ଆଜିଠୁ ଦେଖିବାକୁ ପାଇବେ।
ଏହି ଓକିଲଙ୍କ ପାଇଁ ପିୟୁଷ କେସ୍ ଜିତିଗଲେ। ଏହି ଓକିଲଙ୍କ ପାଇଁ ପିୟୁଷ ଏବେ ମଞ୍ଚ ଉପରକୁ ଚଢ଼ିବେ। ଏହି ଓକିଲଙ୍କ ପାଇଁ ଏବେ ଅଭିନୟର ଜଲୱା ଦେଖାଇବେ ପିୟୁଷ ତ୍ରିପାଠୀ। ଯାତ୍ରା ସିଂହବାହିନୀରେ ପିୟୁଷଙ୍କ ଅଭିନୀତ ନାଟକ ତୁ ମୋ ବଜରଙ୍ଗୀ ଏବେ ମଞ୍ଚସ୍ଥ ହେବ। ପୁଣି ଥରେ ମଞ୍ଚ ଉପରକୁ ଉଠିବେ ପିୟୁଷ ତ୍ରିପାଠୀ। ଦମଦାର ଡାଇଲଗରେ କମ୍ପି ଉଠିବ ରାତି। ହଁ, ଆସୁଥିବା କୁମ୍ଭମେଳା ଅର୍ଥାତ୍ ଏଇ ଖଣ୍ଡଗିରି ମେଳାରେ ପୁଣି ଥରେ ପିୟୁଷଙ୍କ ଜଲବା ଦେଖିବାକୁ ମିଳିବ। ଜଲୱା ଦେଖାଇବେ ପିୟୁଷ ତ୍ରିପାଠୀ। ଦର୍ଶକ ବନ୍ଧୁ, ପିୟୁଷ ତ୍ରିପାଠୀଙ୍କ ନାଁରେ ଯେଉଁ ଅଭିଯୋଗ ଥିଲା, କୋର୍ଟରେ ମାମଲା ଦାୟର ହୋଇଥିଲା, ମଞ୍ଚ ପିୟୁଷକୁ ମନା କରାଯାଇଥିଲା। ପିୟୁଷ ଦୁଇଟି ଅଭିନୟ କରିସାରିବା ପରେ ପୁଣି ଥରେ ମଞ୍ଚରୁ ବିରତି ରହିଥିଲେ। ଏବେ କୋର୍ଟ ସଫା ସଫା କହିଛନ୍ତି, ପିୟୁଷ ମଞ୍ଚ ଉପରକୁ ଉଠିବେ, ପିୟୁଷ ଅଭିନୟ କରିବେ, ପିୟୁଷ ପୁଣି ଥରେ ଡାଇଲଗ କହିବେ, ପିୟୁଷ ଅଭିନୟ ଜାରି ରଖେଇବେ। ଆଉ ଏହାରି ପଛରେ ଏହି ଓକିଲଙ୍କର ହାତ ଅଛି। ଏହି ଓକିଲ ହିଁ ପିୟୁଷଙ୍କ କେସ୍ ଲଢୁଥିଲେ। ଦେଖନ୍ତୁ, ଯେତେବେଳେ କେସ୍ ଜିତି କୋର୍ଟ ଭିତରୁ ବାହାରୁଛନ୍ତି, ଓକିଲ ହସି ହସି ବାହାରୁଛନ୍ତି। ଆଉ ଏପଟେ ସିଂହ ବାହିନୀର ମାଲିକ ସଞ୍ଜୀବ ପାଢ଼ୀଙ୍କୁ ପ୍ରଣାମ କରୁଛନ୍ତି। ସାର୍, ଆପଣ ଏଭଳି ଏକ କେସ୍ ମୋତେ ଦେଇଥିଲେ ଲଢ଼ିବାକୁ, ବିଶ୍ୱାସ କରି ଦେଇଥିଲେ, ଭରସା ରଖିଥିଲେ, ଆଉ ଆପଣଙ୍କ ଭରସା ବିଶ୍ୱାସ ମୁଁ ରଖିଛି। ମୁଁ ବରିଷ୍ଠ ଆଇନଜୀବୀ ନୁହେଁ, ନୂଆ ନୂଆ ଆଇନଜୀବୀ କରୁଛି, ତଥାପି ଆଇନର ପାଠ ଭଲ ଭାବରେ ପଢ଼ିଛି, ଭଲ ଭାବରେ ଆଇନର ପାଠ ବୁଝିଛି ଆଉ ଆଜି ବୁଝେଇ ଦେଇଛି। ଦର୍ଶକ ବନ୍ଧୁ, ଅଭିନେତା ପିୟୁଷ ତ୍ରିପାଠୀ ଏହି ଓକିଲଙ୍କ ପାଇଁ ମଞ୍ଚ ଉପରକୁ ଚଢ଼ିବେ ବୋଲି ଏବେ ସବୁଠି ଚର୍ଚ୍ଚା ହେଉଛି। ଭଲ କରି ଦେଖିନିଅନ୍ତୁ, ଏ ହେଉଛନ୍ତି ସେହି ଓକିଲ ଯାହାଙ୍କ ପାଇଁ ଆଜି ପିୟୁଷ ପୁଣି ଥରେ ମଞ୍ଚ ଉପରକୁ ଉଠିବାର ସୁଯୋଗ ପାଇଛନ୍ତି।
ପିୟୁଷଙ୍କ ଉପରେ ଚାଲିଥିବା ମକଦ୍ଦମାରେ ଆଜି କୋର୍ଟ ଏହା ରାୟ ଜଣେଇଛନ୍ତି ଯେ ପିୟୁଷ ତ୍ରିପାଠୀ ଆଜିଠୁ ମଞ୍ଚକୁ ଚଢି ପାରିବେ। ତ ତାଙ୍କ ଉପରେ ଚାଲିଥିବା ଅର୍ଡର, ଯୋଉ ଇଣ୍ଟରିମ ଅର୍ଡର ଲାଗିଥିଲା ରୁଲ 3 ଅର୍ଡର 39ରେ ସିପିସିରେ, ତ ସେଟା ଆଜି ଖାରଜ ହେଇଛି। ସେ ଆଜିଠୁ ମଞ୍ଚକୁ ଚଢି ପାରିବେ, ଯାତ୍ରା ସମସ୍ତ ଜନତାଙ୍କ ପାଇଁ ଷ୍ଟାର୍ଟ କରିପାରିବେ ଆଜିଠୁ। ହଁ, ତାଙ୍କ ଫ୍ୟାନ ମାନଙ୍କ ପାଇଁ ଆଜି ହଉଛି ବହୁତ ବଡ ଖୁସିର ଖବର କି ସିଏ ଆଜିଠୁ ମଞ୍ଚକୁ ଚଢି ପାରିବେ ଆଣ୍ଡ ସମସ୍ତେ ତାଙ୍କୁ ଯାତ୍ରା ମଞ୍ଚରେ ଆଜିଠୁ ଦେଖିବାକୁ ପାଇବେ।
ଭୁବନେଶ୍ୱରରୁ ଦେବାଶିଷଙ୍କ report, Odisha Bhaskar.
J&T Gems and Jewelry wish you a Merry Christmas and a very Happy New Year.